ଏରିଆର ଆଦିବାସୀ ଲୋକ ଜଗିକି ରହିଛନ୍ତି ତାଙ୍କ ନ୍ୟାୟ ପାଇଁ।
ଆଜ୍ଞା, ମୋର ନାଁ ହେଉଛି ବିଜୟ ଟପ୍ପୋ। ଆଉ ମୁଁ ଆମର ଏ ଓଡ଼ିଶାବାସୀ ସୁନ୍ଦରଗଡ଼ ଜିଲ୍ଲାର ମୁଁ ଏକ ଆଦିବାସୀ ଭାଇ। ଆଉ ଆମର ଏ ଏରିଆରେ ଆମର ମାଇନ୍ସ ଅଛି, ଆମର ସିମେଣ୍ଟ ପ୍ଲାଣ୍ଟ ମାଇନ୍ସ ଅଛି। ଆଉ ଏ ସିମେଣ୍ଟ ପ୍ଲାଣ୍ଟ ମାଇନ୍ସ ଆମର ଜମିନ ଜାଗା ଯେତେ ଅଛି, ଆମେ ଜମିଦାର ଲୋକ ଆଉ ଆମର ଏକ କିଷାନ ବି, ଆମେ କିଷାନ ଭାଇ ବି ମୁଁ। କିନ୍ତୁ ଆମର ଜମିନ ଜାଗାକୁ ସେ ଓସିଏଲ୍ କମ୍ପାନୀ ଆମର ଜମି ଜାଗାକୁ ଲୁଟିବାକୁ ଚାହୁଁଛି। ଆଉ ଆମେ ଆଜି ଏ 3 ତାରିଖ ହେରିଂରେ ଆମେ ଆସିଛୁ। ଆମେ ହଜାର ହଜାର ସଂଖ୍ୟାର ଲୋକ ଆସିଛୁ। ଆମର ଯେତେ ଲୋକ ଅଛନ୍ତି, ଆମର ଜମି ଜାଗାକୁ କମ୍ପାନୀ ଖାଦାନ ଖଣି କରିବା ପାଇଁ ନେବାକୁ ଚାହୁଁଛି। ଆମେ ବିରୋଧ ପାଇଁ ଆସିଛୁ। ଆଜି ଆମେ ଏ ଜମି ଜାଗା ବଚେଇକିରି ଆମେ ଆଜି ବିରୋଧ କରୁଛୁ କି ଆମେ ଆଜି ଆମର ନିଶ୍ଚୟ କରିକି ଆମେ ଆମର ଜମି ଜାଗା ଆମେ ନିଜେ ବଚେଇବୁ ବୋଲି ଆମେ ଭାବିକିରି ଆସିଛୁ। କିନ୍ତୁ ଆମେ ନିଜେ ବଚାବୁ। କିନ୍ତୁ ଆଜି ଆମର ଏ ହେରିଂ ପାଇଁ, ହେରିଂ ଏଇ ଜାଗାରେ ଥିଲା। ଆଉ ଆଜି ଏମାନେ ହେରିଂ ଏଇ ଜାଗାରେ ଆମର ଯେଉଁଟା ହେବାର ଥିଲା, ଆମେ ଏଇ ଜାଗାରଟା ବି ହେରିଂ ହେଇପାରିଲା ନାହିଁ। ଆମେ ତାକୁ ବିରୋଧ କରୁଛୁ। କିନ୍ତୁ ଯେଉଁଠି ଆମର ନିୟମ ଅଛି ଆମର ଏ ତାର ଜାଗାରେ, ସେଇ ଜାଗାରେ ସେ ତ ସେ କିଛି କରିନି। କିନ୍ତୁ ଆମେ ଜାଣିପାରୁଛୁ କି ଆମର ଆଜି ଏଇ ହେରିଂ ହେଇନି। ଆଉ ଆମର ଯେଉଁଟା ଆମେ ଲଢ଼ିବାକୁ ଆସିଛୁ, ସେଇ ଆମର ସକ୍ସେସଫୁଲ୍ ହେଇପାରିଛି। ଆମେ ଜିତିଛୁ, ଆମର ଜମି ଜାଗାକୁ ଆମେ ବଚେଇ ପାରିଛୁ। ମୁଁ ଏଇ ଶବ୍ଦ ଆପଣମାନଙ୍କୁ ଜଣେଇକିରି ସମସ୍ତ ଦେଶ ଦୁନିଆ ଆମର ଯାହା ସେ ଭାଇ ଭଉଣୀମାନେ ଶୁଣିବେ, ଆମେ ଆଜି ଆମର ଜମି ଜାଗାକୁ ଲୁଟା ଯାଉଛି, ଆମକୁ ଜବରଦସ୍ତି କରାଯାଉଛି। ଆମେ ଏଥିପାଇଁ ବିରୋଧ କରୁଛୁ। ଆଉ ବିରୋଧ କରିକିରି ଆମେ ଆମର ଜମି ଜାଗା କେବେ ଦେବୁନି। ଆମେ ଆମ ନିଜ ଜମି ଜାଗାରେ ଆମେ ବାସିନ୍ଦା କରିକିରି ରହିବୁ। ମୁଁ ଏତିକି କହିକିରି ମୋର ଆଜିର
ରାସ୍ତା ଅବରୋଧ କରିଥିଲେ ଓ ଜନଶୁଣାନି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାକି ବେଆଇନ ଓ ଅସାମ୍ବିଧାନିକ ଅଟେ। ଦେଖନ୍ତି, ଗାଡ଼ି କେତେ ଦୂରତା ପର୍ଯ୍ୟନ୍ତ ଛିଡ଼ା ହେଇଛି। ରାନୀବନ୍ଧରୁ, ରାମାବାହାଲରୁ ରାଉରକେଲା ପର୍ଯ୍ୟନ୍ତ ଗାଡ଼ି ଛିଡ଼ା ହେଇଛି ଓ ଏପଟେ ରାନୀବନ୍ଧରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଛିଡ଼ା ହେଇଛି ଗାଡ଼ି। କୌଣସି ଗାଡ଼ି ଯାଇ ଆସିପାରୁନାହିଁ।